ଶେଷରେ ସ୍ନେହା କିଛି ବିଧବା ଲୋକକୁ ଆଣିଲେ ଓ କହିଲେ, ଏଠି ଗୋଟେ ବିଧବା ସଧବା ବେଶରେ ରହୁଛି ଆଉ ଧର୍ମ ବିରୋଧୀ କାମ କରୁଛି। ଓ ଏହାପରେ ବିଧବାମାନେ ନିଷ୍ପତ୍ତି ନେଇଛନ୍ତି, ଏହାର ଦଣ୍ଡ ସ୍ୱରୂପ ତାକୁ ଧଳା ଲୁଗା ପିନ୍ଧାଇ ଆଉ ବସ୍ତ୍ର ଦେଇ ନଣ୍ଡା କରି ପୁଣି ଗାଧେଇ ତାକୁ ଆମ ଧର୍ମ ସହିତ ମିଶାଇବା ପାଇଁ ପଡ଼ିବ। ସେଥିପାଇଁ ଜୋର ଜବରଦସ୍ତ ଜ୍ୟୋତିକୁ ଜାବୁଡ଼ି ତାକୁ ନଣ୍ଡା କରିବା ପାଇଁ ଯାଉଥିବେ ଓ ଜ୍ୟୋତି ମନା କରୁଥିବେ, କାନ୍ଦୁଥିବେ, କହୁଥିବେ, ମହାଦେବ ମୋତେ ରକ୍ଷା କର ଏମାନଙ୍କ କବଳରୁ, ନହେଲେ ଏମାନେ ମୋତେ ନଣ୍ଡା କରିବେ ଆଉ ବହୁତ ସମାଜରେ ଲଜ୍ଜିତ କରିବେ। ଓ ଏହାପରେ କାନ୍ଦୁଥିବେ ଜ୍ୟୋତି ଓ ଠିକ୍ ସେ ସମୟରେ ଆସିବେ ରୁଦ୍ର ଓ କହିବେ, ଜ୍ୟୋତିକୁ ଛାଡ଼ିଦିଅ, ମୁଁ କହୁଛି। ଏହାପରେ କହୁଛନ୍ତି, ତୁମେ ପୋଲିସ ବାଲା ନା? ପୋଲିସ ବାଲା ହେଲେ ମଧ୍ୟ ଆମ ଧର୍ମ ବିରୋଧୀ, ତୁମେ ଯାଇପାରିବନି। ଆଉ ଯଦି ତୁମେ ଗଲ ତେବେ ଆମ ସମସ୍ତଙ୍କୁ, ଯେତେ ମହିଳା ଅଛୁ ସମସ୍ତଙ୍କୁ ମାରିବା ପାଇଁ ପଡ଼ିବ। ଏହାପରେ କହିଛନ୍ତି, ତୁମ ନିଷ୍ପତ୍ତି ଏବେ ତୁମ ହାତରେ। ଏହାପରେ ରୁଦ୍ର ଭାବିଛନ୍ତି ଓ କହିଛନ୍ତି ଯେ ଠିକ୍ ଅଛି, ଯଦି ତୁମମାନଙ୍କୁ ମାରି ଜ୍ୟୋତିକୁ ମୋତେ ରକ୍ଷା କରିବା ପାଇଁ ହେବ, ତାହେଲେ ତୁମମାନଙ୍କୁ ମାରିବା ପାଇଁ ମୁଁ ପଛେଇବିନି। ବନ୍ଧୁକ ଉଠେଇଛନ୍ତି। ଏହାପରେ ସ୍ନେହା ଓ ଜୀବନଙ୍କ ମା କାନରେ ହାତ ଦେଇ ଦେଇଛନ୍ତି ଓ କହିଛନ୍ତି, କିଏ ମରିବ ଆଉ ନିଜର ଆଗ୍ରହ ସହିତ ଆସନ୍ତୁ ଆଉ ଦେଖିବ, ମୁଁ ଜଣି ଜଣିକି ମାରିବି। ଏହାପରେ ସମସ୍ତେ ଡରିକି ଜ୍ୟୋତିକୁ ଛାଡ଼ିକି ପଳାଇଛନ୍ତି ଓ ଜ୍ୟୋତି ଆସିକି ରୁଦ୍ରଙ୍କ ପାଖରେ ସୁରକ୍ଷା ପାଇଛି। ଏହାପରେ ରୁଦ୍ରଙ୍କ ପ୍ରତି ଭଲ ପାଇବା ଜାତ ହୋଇଛି ଜ୍ୟୋତିଙ୍କର। ସେପଟେ ଅପରେସନରେ ଯାଇଥିବା ବେଳେ ରୁଦ୍ର ସେନ୍ସଲେସ୍ ହୋଇ ପଡ଼ିଛନ୍ତି ଓ ଏହାପରେ ଭାବିଛନ୍ତି ଜ୍ୟୋତି ଓ ପରିବାରରେ ସମସ୍ତଙ୍କୁ ଛାଡ଼ି ରୁଦ୍ର ସବୁଦିନ ପାଇଁ ଚାଲିଗଲେ। ଏହାପରେ କାନ୍ଦୁଛନ୍ତି। ଏହାପରେ କହିଛନ୍ତି, ଏସବୁ କ'ଣ ହେଇଗଲା? ତ ମୋତେ ଛାଡ଼ିକି ଚାଲି ଯାଇପାରିବନି, ଚୋର ଚୋର ହବିଲଦାର। ଏହାପରେ କାନ୍ଦୁଛନ୍ତି ଓ ଠିକ୍ ସେହି ସମୟରେ ରୁଦ୍ର ଆସୁଛନ୍ତି, କହୁଛନ୍ତି, ଗୋଟେ ଅପରେସନରେ ଯାଇଥିଲୁ ଆଉ କିଛି ଲୋକ ଆମର ଷ୍ଟାଫ୍ ମରିଗଲେ ଆଉ ତୁମେ ଯେଉଁ ଟି ସାର୍ଟ ଦେଇଥିଲ ସେ ଲୋକ ପିନ୍ଧି ଦେଇଥିଲା ଆଉ ସେମାନେ ମୋତେ ଆଟାକ୍ କରିବା ପାଇଁ ତାଙ୍କର ପ୍ଲାନ୍ ଥିଲା, କିନ୍ତୁ ସେଥିପାଇଁ ମୁଁ ବଞ୍ଚିଗଲି, ସେ କନେଷ୍ଟବଳ ଜଣକ ମରିଗଲେ। ଏହାପରେ ଜ୍ୟୋତି କହୁଛନ୍ତି, ମୋ ଭଲ ପାଇବା ତୁମକୁ ଫେରାଇ ଆଣିଲା। ଏହାପରେ ଜାବୁଡ଼ି ଧରୁଛନ୍ତି ରୁଦ୍ରଙ୍କୁ, କହୁଛନ୍ତି, ତୁମେ ଏବେ ମୋତେ ଛାଡ଼ିକି କୁଆଡ଼େ ଯିବନି ଓ ରୁଦ୍ରଙ୍କ ହାତ ଧରି ତାଙ୍କ ଘରୁ ନେଇଯାଉଛନ୍ତି। ଏହାପରେ ରୁଦ୍ର କହୁଛନ୍ତି, ମୁଁ ତୁମକୁ କହିଥିଲି ନା, ତୁମେ ନ ନେଲା ପର୍ଯ୍ୟନ୍ତ ମୁଁ ସେ ଘରକୁ ଫେରିବିନି। ଆଜି ଦେଖିଲ, ସେଇଆ ହେଲା, ତମେ ମୋତେ ନିଜ ହାତରେ ନେଲ। ଏହାପରେ ଜ୍ୟୋତି କିଛି ନ କହି ଭିଡ଼ି ଭିଡ଼ି ନେଇଛନ୍ତି ରୁଦ୍ରଙ୍କୁ। ଦର୍ଶକ, ଯଦି ଅଧ୍ୟାୟଟି ଭଲ ଲାଗେ, ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।